ବଲାଙ୍ଗୀର ସହର ଶ୍ରୀରାମନଗରଠାରେ ମୁସଲିମ୍ ସମ୍ପ୍ରଦାୟର ଏକ ବିବାହ ଉତ୍ସବରେ ଯୌତୁକ ଦାବିକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିବାହ ସରିବା ପରେ ବରପାତ୍ର ମୋଟର ସାଇକଲ ଦାବି କରିବାରୁ ସେଠାରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଟାଉନ ଥାନାରେ ଖବର ପହଞ୍ଚାଇବା ପରେ ଟାଉନ ପୋଲିସ ବରକୁ ଥାନାକୁ ଉଠାଇ ଆଣି ପଚରାଉଚରା କରିଛି। ମିଳିଥିବା ସୂଚନା ମୁତାବକ, ଥାନାରେ ବରକୁ ନବବିବାହିତା କନ୍ୟାକୁ ତଲାକ ଦେବାକୁ କହିବାରୁ ବର ବାଧ୍ୟ ହୋଇ ତଲାକ ଦେଇଥିବା ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀର ଶ୍ରୀରାମନଗରର ଶେଖ ଅସଗରଙ୍କ କନ୍ୟା ମୁସ୍ରା ବେଗମଙ୍କ ବିବାହ ବୁର୍ଲା ଡେଲି ମାର୍କେଟ ନିବାସୀ ମହମ୍ମଦ ସେହଫାଜ କୁରେସିଙ୍କ ସହ ସ୍ଥିର ହୋଇଥିଲା। ଗୁରୁବାର କୁରେସି ବରଯାତ୍ରୀ ନେଇ ବଲାଙ୍ଗୀର ଆସି ମୁସ୍ରାଙ୍କୁ ବିବାହ କରିଥିଲେ। ତେବେ ବିବାହ ସରିବା ପରେ ବରପକ୍ଷଙ୍କୁ ଭୋଜି ଖାଇବାକୁ ଡାକିବାରୁ କୌଣସି ବରପକ୍ଷ ଲୋକ ଭୋଜି ଖାଇବାକୁ ଯାଇନଥିଲେ। କଥା କ'ଣ ବୋଲି କନ୍ୟାପକ୍ଷ ଲୋକେ ପଚାରିବାରୁ ମୋଟର ସାଇକେଲ ଯୌତୁକ ନଦେଲେ ସେମାନେ କନ୍ୟାକୁ ନେବେ ନାହିଁ ବୋଲି କହିଥିଲେ। ଏହି କଥାକୁ କେନ୍ଦ୍ର କରି ସେଠାରେ ବଚସା ହୋଇଥିଲା। ପୂର୍ବରୁ ବିନା ଯୌତୁକରେ ବିବାହ କରିବାକୁ ରାଜି ହୋଇଥିବା ବରପାତ୍ର ବିବାହ ସରିବା ପରେ କାହିଁକି ଯୌତୁକ ଦାବି କରୁଛି ବୋଲି କନ୍ୟା ପକ୍ଷ ଲୋକେ ପଚାରିଥିଲେ। ତେବେ ମୋଟର ସାଇକେଲ ନଦେଲେ କନ୍ୟାକୁ ନେବେ ନାହିଁ ବୋଲି କହିବାରୁ କନ୍ୟା ପକ୍ଷ ଲୋକ ବାଧ୍ୟ ହୋଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ବିବାହ ସ୍ଥାନରୁ ବର ମହମ୍ମଦକୁ ଉଠାଇ ଆଣି ଥାନାରେ ରଖିଥିଲେ। ସେଠାରେ ବିବାଦ ସମାଧାନ ନ ହେବାରୁ ବରପାତ୍ରକୁ କନ୍ୟାକୁ ତଲାକ ଦେବାକୁ କୁହାଯାଇଥିଲା ଓ ବରପକ୍ଷ ସେଠାରେ ତଲାକ ଦେଇଥିବା ଜଣାପଡ଼ିଛି। ପରେ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତ ବରପାତ୍ରକୁ ପୋଲିସ ଛାଡ଼ି ଦେଇଛି।
ଗତକାଲି ଶ୍ରୀରାମ ନଗର ବଲାଙ୍ଗୀରରେ ଗୋଟେ ମ୍ୟାରେଜ୍ ଥିଲା, ଶେଖ ଅଜଗର ତାଙ୍କ ଝିଅ ବାହାଘର ଥିଲା ଏବଂ ବୁର୍ଲାରୁ MD ସେହଫାଜ କୁରେସି ବରଯାତ୍ରୀ ହେଇକି ଆସିକି ଏଠି ତାଙ୍କର ମ୍ୟାରେଜ୍ ଥିଲା। ତାଙ୍କର ମ୍ୟାରେଜ୍ ସରିଲା ପରେ, ତାଙ୍କର ରୀତିନୀତି ହିସାବରେ, ସାମାଜିକ ପ୍ରଥା ହିସାବରେ ମ୍ୟାରେଜ୍ ସରିଲା ପରେ ଯେତେବେଳେ କନ୍ୟା ବିଦା ହେବା ସମୟ ଆସିଲା, ସେତେବେଳେ ସେ ଯେଉଁ ବର MD ସେହଫାଜ କୁରେସି ଗୋଟେ ମୋଟରସାଇକେଲ ଡିମାଣ୍ଡ କଲା, ଯୌତୁକ ଡିମାଣ୍ଡ କଲା, ନହେଲେ ମୁଁ ନେବିନି ବୋଲି। ତ ସେଇଥିରେ ସେମାନେ ରିପୋର୍ଟ କରିଥିଲେ, ଶେଖ ଅଜଗର ସେ ଆସିକି ରିପୋର୍ଟ କରିଥିଲେ। ରିପୋର୍ଟ ଆଧାରରେ ଟାଉନ୍ ଥାନା କେସ୍ ନମ୍ବର 228/2023 ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେଥିରେ ସେ ବରକୁ ଆଣିକି ଥାନାରେ ଅଟକ ରଖାହେଇଥିଲା। ବରକୁ ଏବଂ ତାର ଅଟକ ରଖାହେଲା ପରେ ଆମର ଏଜ୍ ପର୍ ଲ ଯେଉଁଟା ରହିଛି, 498 କେସ୍ରେ ଯାହା ରହିଛି, ସେଇ ହିସାବରେ ତାକୁ ଆମର 41 ନୋଟିସ୍ ଦିଆହେଇଛି ଏବଂ ତଦନ୍ତରେ ସହଯୋଗ କରିବା ପାଇଁ କୁହାଯାଇଛି।
ବିହା ବେଲେ ବିହା ହେଇସାରିଲା ପରେ ନିକା ଯେତେବେଳେ ରେଡ଼ି ହେଲା, ନିକା ହେଇସାରିଲା ପରେ ସେ ଆମେ କହିଲୁ, ନିକା ତ ସରିଗଲାନ, ଟାଇମ୍ ବି ବହୁତ ହେଇଗଲାନ, 4, 4:30 ହେଇଗଲାନ, ଖାଇ ଖୁଆ ଦିଅ। ନାଇଁ, ଏଠି ନାଇଁ ଖାଉ, ପଛେ ଖାଇମୁ। ଫେର୍ ଟିକେ ବେଲ ଗଲା, ପଚରା ପଚରି କଲୁ, ଯାହାକେ ପଚରୁଛନ୍ ସେନ୍ତା କହୁଛନ୍, ଯାହାକେ ପଚରୁଛନ୍ ହେନ୍ତା କହୁଛନ୍, ଏଠି ନାଇଁ ଖାଉ, ପଛେ ଖାଇମୁ, ଏଠି ନାଇଁ ଖାଉ, ପଛେ ଖାଇମୁ। ତ ସମସ୍ତେ କାଁ ଥିଲା ଏନ୍ତା କହୁଛ, କାଣା କଥା ହେଇଛି, କାଣା ଅସୁବିଧା ଅଛି କି କାଣା ଭୁଲ ହେଇଛି ବୋଇଲେ ଆମକୁ କହିଦିଅ ବୋଲିନୁ। କାଣା ଯଦି ଭୁଲ ଚୁକ୍ ହେଇଥିବ ହେଲେ କ୍ଷମା କର ମାମା, ଯଦି ଆମର ଭୁଲ ହେଇଥିବ ହେଲେ ବିହା ଘରଟେ ହେଇଥିବା, କାଣା ହେଇଛି କୁହ, ଅସୁବିଧା କାଣା ବୋଲି ଯେତେବେଳେ କିଛି ନାହିଁ, କିଛି ନାହିଁ, ଆମକୁ ଟୁକେଲ ଦେଇଦିଅ, ଆମେ ଭାଗିଯିମୁ, ହେଇଗଲାନ ବୋଲି। ଆମେ ନାଇଁ, କାଣା କଥା ହେଇଛି କ୍ଲିଅର୍ କର, ତାପରେ ଦେମୁ ବୋଲିନୁ। ତ ସେ କହିଲା କି ନାଇଁ, ବାଇକ୍ ଦେଲେ ଭାତ ଖାଇମୁ, ତାପରେ ନାଇଁ ତ ନାଇଁ ଖାଇମୁ। ତ ଆମେ ବୋଲୁ, ଆମେ ନେଇ ଦେଇପାରୁନୁ, ବାଇକ୍ ନେଇ ଦେମୁ, ଡିମାଣ୍ଡ କଲା ଲୋକ ନେଇ ଦେମୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।